ଚାହିଁଲ ବୋଲି ଚକା ଆଖି, ଶ୍ରୀକ୍ଷେତ୍ର ପାଇଲା ନୂଆ ଉପମା। ଲାଗି ଚାରିଧାମ ସାଥେ ବୁଲୁଛି ଆଜି, କରୁଛି ଯେବେ ମୁଁ ତୁମ ପରିକ୍ରମା। ଯାହାକୁ ଦେଖିବେ ସେ ଏବେ ମହାପ୍ରଭୁଙ୍କ ପରିକ୍ରମାର ମହିମା ଗାଉଛି। ଏହି ଭଜନର ତାଳେ ତାଳେ ନାଚୁଛି, ଗାଉଛି ଆଉ ରିଲ୍ସ କରୁଛି। ପୁଣି ଭଜନ ଜଣାଣ ବି ସୁଟ୍ କରୁଛି। ସୋସିଆଲ ମିଡିଆର ମାର୍କେଟ ପୁରା ହଲଚଲ କରୁଛି। ଟ୍ରେଣ୍ଡ ରହିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଯେଉଁ ପ୍ଲାଟଫର୍ମରେ ଖୋଲିବେ, ସବୁଠି ତମେ ଚାହିଁଲ ବୋଲି ଚକା ଆଖି ବାଜୁଛି। ଏହା ସହିତ ସମସ୍ତେ ରାଜ୍ୟରେ ହୋଇଥିବା ଐତିହ୍ୟ ରୂପାନ୍ତରକୁ ବଖାଣୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାର୍ଗଦର୍ଶନରେ ହୋଇଥିବା କାର୍ଯ୍ୟର ଭୂୟସୀ ପ୍ରଶଂସା କରୁଛନ୍ତି। ଆଗକୁ ସାଧାରଣ ନିର୍ବାଚନ, ବିଭିନ୍ନ ରାଜନୈତିକ ଦଳ ପ୍ରଚାରରେ ଲାଗିଛନ୍ତି। ବିଭିନ୍ନ ମାଧ୍ୟମରେ ଦଳୀୟ ଆଭିମୁଖ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଉଦ୍ୟମ ଚଳାଇଛନ୍ତି। ଭୋଟ ପାଇଁ କିଏ କେତେ ପ୍ରକାରର ତରିକା ଆପଣେଇ ଚାଲିଛନ୍ତି, ତାର ଠିକଣା ନାହିଁ। ନାଚ, ଗୀତ, ଗପ, ରିଲ୍ସ, କମେଡି ଓ କାର୍ଟୁନ ମାଧ୍ୟମରେ ସାଧାରଣ ଜନତାଙ୍କୁ ହୃଦୟ ଛୁଇଁବାର ପ୍ରୟାସ ଜାରି ରହିଛି। ଏସବୁ ପାଇଁ ବଡ଼ ଅସ୍ତ୍ର ହୋଇଛି ଡିଜିଟାଲ ପ୍ଲାଟଫର୍ମ ବା ସୋସିଆଲ ମିଡିଆ। ଓଡ଼ିଶାରେ ବି ଏହି ଟ୍ରେଣ୍ଡ ଚାଲିଛି। ଓଡ଼ିଆ କଳା, ସଂସ୍କୃତି, ସାହିତ୍ୟ ଓ ସିନେମା ଜଗତ ସହ ଜଡ଼ିତ କଳାକାର, ଶିଳ୍ପୀ କାମରେ ଲାଗିପଡ଼ିଛନ୍ତି। କିଛି କଳାକାରଙ୍କୁ ଦଳମାନଙ୍କ ପକ୍ଷରୁ ସ୍ୱତନ୍ତ୍ର କାମ ମିଳିଛି, ଆଉ କିଛି ଏଜେନ୍ସି ମାଧ୍ୟମରେ ଯୋଡ଼ି ହୋଇଛନ୍ତି। ସେହି ହିସାବରେ ସେମାନେ ରିଲ୍ସ, ମ୍ୟୁଜିକ୍ ଭିଡ଼ିଓ ପ୍ରସ୍ତୁତ କରୁଛନ୍ତି। ମାତ୍ର ଏହି ରିଲ୍ସ ଏବଂ ପ୍ରଶଂସା ବା ପ୍ରଶସ୍ତି ଗାନ ସିଧାସଳଖ କୌଣସି ଦଳ ସହ ସମ୍ପର୍କ ରଖୁନି। କିଛି କିଛି ସ୍ଥାନରେ ଯାହା କେବଳ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତାର ଜୟଗାନ କରୁଛି। ବିଜୁ ଜନତା ଦଳ ଆଜି ପ୍ରାର୍ଥୀ ଘୋଷଣା କରିବା ପରେ ପରେ କୁଶ ଆପଟଙ୍କୁ କେନ୍ଦୁଝର ଜିଲ୍ଲା ସଭାପତି ଭାବେ ନିଯୁକ୍ତ କରିବା ସହ ଚମ୍ପୁଆ ବିଧାନସଭା ଆସନ ପାଇଁ ସନାତନ ମହାକୁଡ଼ଙ୍କୁ ପ୍ରାର୍ଥୀ କରି ଚମକାଇ ଦେଇଛି। ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଚାଲିଥିବା ବେଳେ ଏହି ଘଟଣା ବିଶେଷ ଭାବେ ଚର୍ଚ୍ଚାର ବିଷୟ ପାଲଟିଛି। ବଡ଼ କଥା ହେଉଛି, ଏହି 2 ଜଣ ରାଜନୀତିରେ ଥିଲେ ମଧ୍ୟ ଏମାନେ ଖଣି ବ୍ୟବସାୟରେ ସମ୍ପୃକ୍ତ। ପ୍ରଚୁର ଖଣିଜ ସମ୍ପଦ ପାଇଁ ଜଣାଶୁଣା କେନ୍ଦୁଝର ଜିଲ୍ଲାର କୁଶ ଆପଟ ଓ ସନାତନ ମହାକୁଡ଼ ପ୍ରମୁଖ ବ୍ୟକ୍ତିତ୍ୱ। କେନ୍ଦୁଝରରେ ନିଜର ସ୍ଥିତି ସୁଦୃଢ଼ କରିବା ପାଇଁ ବିଜେଡିର ଉଦ୍ଦେଶ୍ୟକୁ ସଂକେତ ଦେଇ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆନୁଷ୍ଠାନିକ ଭାବେ ଏହି ନିଯୁକ୍ତି ଘୋଷଣା କରିଛନ୍ତି। ଚମ୍ପୁଆ ଆସନ ପାଇଁ ନିର୍ବାଚନ ଲଢ଼େଇ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି, କାରଣ ଏଥିରେ ଅଧିକ ଅଂଶଧର ଏବଂ ପ୍ରାର୍ଥୀଙ୍କ ପ୍ରଭାବଶାଳୀ ସ୍ୱଭାବ ରହିଛି। ବିଶେଷ କରି ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ କେନ୍ଦୁଝରର ରାଜନୈତିକ ଦୃଶ୍ୟପଟରେ ସନାତନ ମହାକୁଡ଼ଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। 2019 ମସିହାରେ ନିର୍ବାଚନରେ ଉଭୟ ଚମ୍ପୁଆ ବିଧାନସଭା ଓ କେନ୍ଦୁଝର ଲୋକସଭା ଆସନରେ ବିଜେଡି ବିଜୟୀ ହେବା ପରେ ତାଙ୍କର ପ୍ରଭାବ ସ୍ପଷ୍ଟ ହୋଇଥିଲା। ବିଜେଡିର ସନାତନ ମହାକୁଡ଼ଙ୍କୁ ପ୍ରାର୍ଥୀ କରିବା ନିଷ୍ପତ୍ତି ବିରୋଧୀ, ବିଶେଷ କରି ବିଜେପି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ସନାତନଙ୍କ ପ୍ରତିଷ୍ଠିତ ଭୋଟର ଭିତ୍ତିଭୂମି ଏବଂ ସ୍ଥାନୀୟ ଲୋକଙ୍କୁ ଆର୍ଥିକ ଓ ଅନ୍ୟାନ୍ୟ ପ୍ରକାର ସହାୟତା ପ୍ରଦାନ କରିବାରେ ତାଙ୍କର ଖ୍ୟାତି ଏହି ଅଞ୍ଚଳରେ ତାଙ୍କର ସ୍ଥିତିକୁ ସୁଦୃଢ଼ କରିଛି। ଯଦି ଇତିହାସକୁ ନଜର ପକାଯିବ, ତେବେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ କଡ଼ା ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିଛି, ଯେଉଁଥିରେ ସ୍ୱାଧୀନ ପ୍ରାର୍ଥୀମାନେ ଅନେକ ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଟଳିଲା ଟେସ୍ଲା ପ୍ରମୁଖ ଏଲନ୍ ମସ୍କଙ୍କ ଭାରତ ଗସ୍ତ କାର୍ଯ୍ୟକ୍ରମ। ଖୋଦ୍ ଏଲନ୍ ମସ୍କ କିଛି ସମୟ ପାଇଁ ତାଙ୍କ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିଛନ୍ତି। ଏହାର କାରଣ ଜଣାପଡ଼ିନାହିଁ। ଆସନ୍ତା ସୋମବାର ମସ୍କ ଭାରତ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଥିଲା। ତେବେ ଟେସ୍ଲା ଏବଂ ଭାରତ ସରକାରଙ୍କ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସୂଚନା ଥାଉକି, ଏପ୍ରିଲ 23ରେ ଏଲନ୍ ମସ୍କଙ୍କୁ ଆମେରିକାରେ ଟେସ୍ଲାର ପ୍ରଥମ ତ୍ରୈମାସିକ ପ୍ରଦର୍ଶନ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଯଦି ମସ୍କ 21 ଓ 22ରେ ମସ୍କ ଭାରତରେ ଥାନ୍ତେ, ତେବେ ଏପ୍ରିଲ 23ରେ ହେବାକୁ ଥିବା ସମ୍ମିଳନୀରେ ଯୋଗ ଦେବା ପାଇଁ କଷ୍ଟକର ହୋଇଥାନ୍ତା। ଏହି କାରଣରୁ ଭାରତ ଯାତ୍ରା ସ୍ଥଗିତ ରଖାଯାଇଛି ବୋଲି ଅନୁମାନ କରାଯାଉଛି। ସୂଚନା ଅନୁଯାୟୀ, ଗତ ସପ୍ତାହରେ ଏଲନ୍ ମସ୍କ ଭାରତ ଆସିବା ନେଇ ସୂଚନା ମିଳିଥିଲା। ଟେସ୍ଲାର ନିବେଶ ଯୋଜନା ଏବଂ ଭାରତରେ ଏକ ନୂଆ ଫ୍ୟାକ୍ଟ୍ରି ଖୋଲିବା ନେଇ ଘୋଷଣା କରାଯାଇପାରେ ବୋଲି ଅନୁମାନ କରାଯାଉଥିଲା। ମସ୍କ ଏବଂ ମୋଦି ଶେଷ ଥର ପାଇଁ ଜୁନରେ ନ୍ୟୁୟର୍କରେ ଭେଟ ହୋଇଥିଲେ। ଇଲେକ୍ଟ୍ରିକ୍ କାର୍ ଉପରେ ଇମ୍ପୋର୍ଟ ଡ୍ୟୁଟି କମ୍ କରିବାକୁ କହିଥିଲା ମସ୍କୋ। ସେପଟେ ଭାରତ ଗତ ମାସରେ ଏକ ଇଭି ପଲିସି ଆଣିଛି। ଏହାଦ୍ୱାରା ଯଦି କୌଣସି କମ୍ପାନୀ ଭାରତରେ 500 ମିଲିୟନ ଡଲାର ନିବେଶ କରେ ଏବଂ ଗୋଟିଏ ଫ୍ୟାକ୍ଟ୍ରି ବସାଏ, ତେବେ କେତେକ ମଡେଲ ଉପରେ ଆମଦାନୀ ଶୁଳ୍କ 100%ରୁ କମାଇ 15% କରିଦିଆଯିବ।
ଏହାର ଐତିହାସିକ ଲୋଗୋର ରଙ୍ଗକୁ ଲାଲରୁ ଗେରୁଆକୁ ପରିବର୍ତ୍ତନ କରିଛନ୍ତି। ଡିଡି ନ୍ୟୁଜ୍ର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରୁ ଏ ସମ୍ପର୍କରେ ଏକ ଘୋଷଣା କରାଯାଇଥିଲା, ଯେଉଁଥିରେ କୁହାଯାଇଛି ଯେ ଯଦିଓ ଆମର ମୂଲ୍ୟ ସମାନ ରହିଛି, କିନ୍ତୁ ଏବେ ଆମେ ବର୍ତ୍ତମାନ ଏକ ନୂତନ ଅବତାରରେ ସାମ୍ନାକୁ ଆସିଛୁ। ଆମେ ଏମିତି ଏକ ସମ୍ବାଦ ଯାତ୍ରା ପାଇଁ ପ୍ରସ୍ତୁତ ହେଉଛୁ, ଯାହା ଆଗରୁ କେବେ ବି ହୋଇନଥିଲା। ଆପଣ ଏକ ନୂଆ ଦୂରଦର୍ଶନ ସମ୍ବାଦକୁ ଅନୁଭବ କରିବେ। ସେପଟେ କିନ୍ତୁ ବିରୋଧୀ ଦୂରଦର୍ଶନ ଲୋଗୋର ରଙ୍ଗ ପରିବର୍ତ୍ତନ ନେଇ ଅସନ୍ତୋଷ ପ୍ରକାଶ କରିଛି। ତୃଣମୂଳ କଂଗ୍ରେସର ରାଜ୍ୟସଭା ସାଂସଦ ତଥା ପ୍ରସାର ଭାରତୀ ଡିଡିଏଆର୍ର ପୂର୍ବତନ ସିଇଓ ଜବାହର ସରକାର ଏହି ଲୋଗୋର ପରିବର୍ତ୍ତନକୁ ସମାଲୋଚନା କରି ଏହାକୁ ଦୂରଦର୍ଶନର ଗେରୁଆକରଣ ବୋଲି କୁହାଯାଇଛି। ସେ ଏକ୍ସରେ ଲେଖିଛନ୍ତି, ଜାତୀୟ ପ୍ରସାରକ ଦୂରଦର୍ଶନ ଏହାର ଐତିହାସିକ ଫ୍ଲାଗସିପ୍ ଲୋଗୋକୁ ଗେରୁଆ ରଙ୍ଗରେ ରଙ୍ଗୀନ କରିଛି। ଏହାର ପୂର୍ବତନ ସିଇଓ ଭାବରେ ମୁଁ ଚିନ୍ତାର ସହିତ ଏହାର ଗେରୁଆକରଣକୁ ଦେଖୁଛି ଏବଂ ଅନୁଭବ କରୁଛି ଯେ ଏହା ଆଉ ପ୍ରସାର ଭାରତୀ ନୁହେଁ, ଏହା ହେଉଛି ପ୍ରଚାର ଭାରତୀ। Bureau report, The News Today.